କଲେକ୍ସନ୍ କରିବା ପାଇଁ ଆସିଛୁ, କିନ୍ତୁ ମୋତେ ଏଇଟା ପସନ୍ଦ ଲାଗୁନି କୋଉଟା ବି। ମ୍ୟାଡ଼ାମର ଅଛି, ଦେଖନ୍ତୁ, ପିନ୍ଧିଛନ୍ତି।
ଲିପଷ୍ଟିକ୍।
ସ୍ୱାତି ପିନ୍ଧିଛି ଏଇଟା। ତା ଭିତରେ ବି ଏଇ ଜିନିଷଟା ସେମ୍ ଲାଗିବ, ସେଥିପାଇଁ ସେମ୍ ଲାଗିବ, ସେଥିପାଇଁ ପସନ୍ଦ କରିପାରୁନି।
ଯୋଉଟା ନେବେ ସେମ୍।
ଏବେ ଏଇ ଦୋକାନକୁ ପଳେଇ ଆସିଲୁ। ଏଇ ଦୋକାନଟା ଚଏସ୍ କରିବା, ଦେଖିବା ଏଇଠି କ'ଣ ମିଳୁଛି। ମଝିର ଯେଉଁ ଅଛି ନା କାନ, ଟିକେ ଦେଖେଇବେ। କ'ଣ? ମମିକି ମୁଁ କିଛି ଦେଇନି ଲୋ, ସେଥିପାଇଁ ନେବି ଦେଖୁଛି କୋଉଟା ଗୋଟେ ଦେବା ବୋଲି। ମତେ ଭଲ ଲାଗୁଛି ସତୀ।
ସେଠି କାଢ଼ିଲେ ପଇସା। ହଁ, ତୁ ଅଛୁ ସେଠି।
ଏଇଟା ପାଉଁଜି କି ଏଇଟା?
ଆରେ ଭିତରେ ଦିଟା ଭିତରେ କୋଉଟା?
ଓକେ। ମାନେ ଏଇ ଦୋକାନକୁ ଆମେ ଆସିଛୁ, ସେକେଣ୍ଡ ଦୋକାନ ଏଇଟା। ଚଏସ୍ କରି ଏଠି କ'ଣ ମିଳିଲେ ସେଇଟା ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ହେଇଛି ଜାଗା। ଦେଖାଯାଉ ମ୍ୟାଡ଼ାମ୍ କୋଉଟା ଚଏସ୍ କରୁଛନ୍ତି, ଦେଖିବା। ଏମିତିଆ କାନ ଏଇଟା ହେଲା। ଏଠି ବୋଉ ଏଠି ଝୁମ୍ପି ଫୁମ୍ପି ଏଇଟା ପିନ୍ଧୁଛି ହେଲା। ଯୋଉଟା ପିନ୍ଧିଲେ ମଧ୍ୟ ସେମ୍ ଲାଗୁଛି। ତୁ ଝୁମ୍ପି ନେଇଯା, ଆମ ବୋର କରୁଛୁ। ଏଠି ସେ ଯୋଉ ଝୁମ୍ପି ସେଇଟା ନେଇଯା, ଭଲ ଲାଗିବ। ହାଏ ସାଙ୍ଗମାନେ, ଆପଣମାନେ ଘରେ ବସି ବସି ଯେଉଁ ଗେମ୍ ଖେଳୁଛନ୍ତି PUBG and Free Fire, ସେଥିରେ ଆମର କେବଳ ଟାଇମ୍ ୱେଷ୍ଟ ହେଉଛି, ଆମକୁ ଟଙ୍କାଟେ ବି ସେଥିରୁ ଆମକୁ ମିଳୁନାହିଁ। କିନ୍ତୁ ମୁଁ ଆଜି ଯେଉଁ ଗେମ୍ଟି କହିବାକୁ ଯାଉଛି, ଗେମ୍ଟି ଖେଳିକି ଆପଣ ଦିନକୁ ଆରାମସେ 500 ଟଙ୍କା ପାଇପାରିବେ। ଏଇଠି ମୋର ସବୁ ସ୍କ୍ରିନସଟ୍ ଗୁଡ଼ାକ ଦେଖିପାରୁଥିବେ, ମୁଁ କେତେ ଟଙ୍କା କ'ଣ ପାଇଛି ଆପଣମାନେ ବି ଜାଣିପାରୁଥିବେ। ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣମାନେ ସମସ୍ତେ ଡାଉନଲୋଡ୍ କରନ୍ତୁ। ଆଉ ଡାଉନଲୋଡ୍ କରିକି ଆପଣଙ୍କ ଫୋନ୍ ନମ୍ବରକୁ ବାଇଣ୍ଡ କରିବେ, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ ₹41 ବୋନସ୍ ମିଳିଯିବ। ଏଇ ପଇସାରେ ବି ଆପଣମାନେ ବି ଖେଳିପାରିବେ। ଏକ୍ସଟ୍ରା କିଛି ବି ଏଡ୍ କରିବା ଦରକାର ନାହିଁ। ସେ ପଇସାରେ ମୁଁ କେମିତି କ'ଣ ଖେଳୁଛି, ଆପଣମାନେ ଆଗକୁ ଦେଖନ୍ତୁ।
ତ ଗେମ୍ଟି ଷ୍ଟାର୍ଟ ହେଲା ପରେ ଇଣ୍ଟରଫେସ୍ କିଛି ଏମିତି ଥିବ। ତ ଆପଣମାନେ ନମ୍ବରକୁ ବାଇଣ୍ଡିଂ କଲା ପରେ ଇନଷ୍ଟାଣ୍ଟଲି ଆପଣମାନଙ୍କୁ ₹41 ମିଳିଯିବ। ତା ସହିତ ଆପଣମାନେ ଏଇଠି ପଇସା ବି ଏଡ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଏଇଠି ବହୁତ ସାରା ଗେମ୍ ମିଳିବ। ମୁଁ ସିଲେକ୍ଟ କଲି ଡ୍ରାଗନ୍ ଭର୍ସେସ୍ ଟାଇଗର, ଯେଉଁଟାକି ମୋର ବହୁତ ଫେଭରେଟ୍। ଦେଖନ୍ତୁ, ମୁଁ ଏଇଠି ଇନଭେଷ୍ଟ କଲି ₹10। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ମୁଁ ଏଇଠି 3x ବେଟ୍ରେ ମୁଁ ମୋର ଫର୍ମୁଲା ୟୁଜ୍ କରିସାରିଛି। ତ ଫର୍ ଏକ୍ଜାମ୍ପଲ୍ ଦେଖିବା ଚାଲନ୍ତୁ କ'ଣ ହେଉଛି। ଦେଖନ୍ତୁ, ନୋ, ମୁଁ ହାରିଗଲି। ହଉ, କିଛି କଥା ନାହିଁ, ମୁଁ ନେକ୍ସଟ ଟ୍ରାଏ କରିବି। ତ ଯେଉଁଟାକି 3x bet prediction ମୁଁ କରୁଛି ଏବେ, 3x bet use କରିବି। ତ ମୋର ଲସ୍ ହେଇଥିବା ଟଙ୍କାକୁ ମୁଁ ଇଜିଲି ଏଇଠି ରିକଭରି କରିପାରିବି। ୟେସ୍, ଦେଖନ୍ତୁ ଆପଣମାନେ, ମୁଁ ଏଇଠି ଜିତିଗଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇଠି ଏମିତି ହିଁ କଣ୍ଟିନ୍ୟୁ ଖେଳିବାର ଅଛି ଆଉ ଆପଣମାନେ ଜିତିଥିବା ପଇସାକୁ ଇଜିଲି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି 10 ମିନିଟ୍ରେ 600 ଟଙ୍କା ଜିତିଗଲି ଆଉ ଟୋଟାଲ ପ୍ରାଇସ୍ ମନି ମୋର ହେଉଛି 1101 ଟଙ୍କା। ଆଉ ଏଇଟା ହେଉଛି ମୋର ସ୍କ୍ରିନସଟ୍, 100% ପ୍ରୁଫ୍।
ତ ଗାଇସ୍, ଆପଣମାନେ ବି ଦେଖିଲେ ମୁଁ କେମିତି କ'ଣ ଗେମ୍ଟୁ ଖେଳିଲି ଆଉ ଇଜିଲି ଆଉ ଇନଷ୍ଟାଣ୍ଟଲି ମୋ ଆକାଉଣ୍ଟକୁ ବି ପଇସା ଆସିଗଲା। ଆପଣମାନେ ବି ଏମିତି ଗେମ୍ଟିର ମଜା ନିଅନ୍ତୁ। ଏହି ଆପ୍ର ନାଁ ହେଉଛି ରମିନେବଲ। ଏଥିରେ ବହୁତ ସାରା ଗେମ୍ ଅଛି, ଆପଣ କୋଉଟା ବି ଖେଳିକି ପଇସା ଇନକମ୍ କରିପାରିବେ ଆଉ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ବି କରିପାରିବେ। ଆଉ ଡେରି ନକରି ଜଲ୍ଦି ଯାଆନ୍ତୁ, ଡାଉନଲୋଡ କରନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ ଆପଣଙ୍କୁ କମେଣ୍ଟ ସେକ୍ସନରେ ବି ମିଳିଯିବ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ କରନ୍ତୁ ରମିନେବଲ। ଏଇଟା ଦେଖୁନ।
ସେମିତି ଦେଇଛ କାଇଁ ସବୁବେଳେ ସେ ଗୋଟେ ଏଇ ଛୋଟ ବଡ଼ ବଡ଼ ବଡ଼, ଏଇଟା ବଡ଼ରୁ ଛୋଟ ଛୋଟ ଛୋଟ।
ଆରେ କାଇଁ? ହେଲା, ଟିକେ ଡିଫରେଣ୍ଟ ଗୋଟେ ଅଲଗା ଭଲ ଲାଗିବ ନା ଦେଖିବାକୁ। ନା, ସେମ୍ ଭଳିଆ ଲାଗୁଛି ସେଇଟା।
ସେମ୍।
ହଁ।
ଏଇ ଟାଇପର କିଛି ଫରକ ନାହିଁ, ଦେଖ।
ହଁ।
ଏପଟଟା ଆଉ ଏପଟଟା।
ହଁ। ଏତେ ସାରା ମାନେ କାନର ଦେଖାଗଲା, କୋଉଟା ଗୋଟେ ପସନ୍ଦ କରୁନି ସେତେବେଳଠୁ।
ଏଇଟା ପୁରୁଣା ହେଇଗଲାଣି ଏଇ ମଡେଲଟା।
ତାହେଲେ ପିନ୍ଧୁଛି ସେମ୍ କାହିଁ ୟାର ଦେଖିଲ। ସେଇଟା ପିନ୍ଧିଲେ ସେମ୍ ଆଗ ଭଳିଆ ଲାଗୁଛି ହେଲା, ଅଲଗା ଅଲଗା କହିପାରିବେନି।
ତମେ ଏମିତି କାଇଁ ଦଉଥିଲ?
ହଁ, ମୁଁ ଦେଉଥିଲି ବୋଲେ ଯୋଉଟା ଟ୍ରେଣ୍ଡିଂ ଚାଲିଛି ସେଇଟା ଯେ ତାଙ୍କେ ସବୁ ଯାକ ସେମ୍ ଟାଇପ୍ କଲେ ମୁଁ କ'ଣ କରିବି? ମୁଁ ତ ଯୋଉଟା କହୁଛି ସେଇଟା ନେଲ ନା ନାଇଁ କହୁଛ ଆଉ କାଇଁ?
ଜଣା ପଡୁନି ଟୋଟାଲି କାନର ପିନ୍ଧି ବୋଲି।
କାନରେ ପିନ୍ଧୁଛି। ମୁଁ ଆଉ କ'ଣ କରିବି? ତମର ଏଇଟା ଗୋଟେ କାନ, ସେଇଟା ପାଇଁ କହୁଛି। ଆଉ ଏତେ ସାରା ସୁନା ଦେଖିଲେ କୋଉଟା ପସନ୍ଦ ହେଲାଣି ଦେଖାଯାଉ। ଏଇଟା ଦେଖାଉଛନ୍ତି ଭାଇ, ଭଲ ଲାଗୁଛି। ଏଇଟା ବଡ଼ ସାଇଜ୍।
ଲାଇଟିଂ ଏତେ ଅଛି ଜଣା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଦୁଇଟା ଯାକ କାନର ପୁଣି କାଢ଼ିବେ, ତାପରେ ଚେଞ୍ଜ କରିବେ। ଏଇ କାନର ଯୋଉଟା ଭଲ ଲାଗିଲା ତାଙ୍କୁ ଧରିକି ଯିବେ। ଏଇଟା ପିନ୍ଧିଲେ ଦେଖାଯାଉ ଏଇଟା କେମିତି ଲାଗୁଛି, ତାଙ୍କେ ନିଜେ ହିଁ କହିବେ।
ଭଲ ମାର୍କ।
ଏଇଟା ତ ଦେଖିଲେ। ଏଇ କାନଟା କାଟିକି ଫିଙ୍ଗିଦେବି କାନଟା। କେବେ ହେଲେ କାନରେ ଯାଉନି ଏଥିରେ।
ଏଇଟା ସେମ୍ ଲାଗୁଛି ସ୍ୱାତି, ସେଟା ଏଇଟା ଫରକ କିଛି ନାହିଁ। ଦେଖ, ନିଜେ ଦେଖ। ଏଇ କାନରେ ବି ଦେଖେଇଲେ କୋଉଟା ବି ପସନ୍ଦ କରୁନି।
ଏଇଟା ମିଷ୍ଟି ଡିପ୍ସି ମ୍ୟାରେଜ ହେଲା ପରେ ପିନ୍ଧିବି ଯାକ।
କୋଉଟା ମାନେ ବୁଢ଼ୀ ହେଇଗଲା ବେଳକୁ କି? ନାଇଁ ନାଇଁ, ଭଲ ଅଛି ଯେ ତମେ ଚଏସ୍ କରୁନ, ମୁଁ ଆଉ କ'ଣ କରିବି?
ଏଇ ଝୁମ୍ପି।
ଝୁମ୍ପି ଲାଷ୍ଟକୁ ଦେଖେଇଦେଲେ।
ସେ ଟ୍ରେଣ୍ଡିଂ ସାଉଥ ଇଣ୍ଡିଆ ଷ୍ଟାଇଲ୍।
କୋଉଟା?
ହଁ।
ହଁ, ବହୁତ ବଢ଼ିଆ କଲେକ୍ସନ୍ ଜାଗା ଅଛି ଯେ କ'ଣ କରିବା?
ନାଇଁ ଭାଇନା, ଏଇ ଯାକ ପିନ୍ଧି ସାରିଲିଣି ସବୁ। ଏଇ ଡିଜାଇନ ଯାକ ସବୁ ପିନ୍ଧି ସାରିଲିଣି ମୁଁ।
ହଉ, ଲାଷ୍ଟକୁ ଚୁଡ଼ିକୁ ଓହ୍ଲେଇ ପଡ଼ିଲେ, ଚୁଡ଼ି ଟିକେ ଦେଖେଇ ଦିଅ।
ଏ ଦେଖିବ ଏଇଟା କ'ଣ ପାଇଁ ଯାଉନି।
ଆଉ ଗୋଟେ ଅଛି 60,000 ଟଙ୍କା।
କାଇଁ ମିଷ୍ଟି? ହଁ, ଭଲ ଅଛି। ମା ଡିପ୍ସି, ତୋର ହେଲେ ଅଛି ମା, ତୋର ହେଲେ ଅଛି। ତୁ ବି ପିନ୍ଧିବୁ ହେଲା।
ଆଉ ଗୋଟେ ହେଲା
କାମ ଚାଲିଛି ସେପଟ, ସେ ଦୋକାନର କାମ ଚାଲିଛି ତୋର। ଆସ, ଚୁଡ଼ି ଦେଖେଇଦେଲେଣି।
7 ଗ୍ରାମ 380 ଗୋଟେ, 9 ଗ୍ରାମ 470
ଏଇଟା ଭଲ ଲାଗୁଛି କି ଦେଖିଲ?
ସୁନା ଚୁଡ଼ି। ନାଇଁ ନାଇଁ, ସେଇଟା ପିନ୍ଧ ସତୀ, ଏଇଟା ପିନ୍ଧ, ବଢ଼ିଆ ଲାଗୁଛି।
11 ଗ୍ରାମ।
ଏଇଟା ରଖିଦେ।
ଏଇଟା ରଖିଦିଅ, ଏଇଟା ଇଏ କରିଦିଅ। ସାଙ୍ଗମାନେ ଦେଖନ୍ତୁ, ତିନି ଚାରିଟା ଖଣ୍ଡେ ଚଏସ୍ କରିଦେଲେଣି। କ'ଣ କାନର ଏବେ ସେଇଟା ଚଏସ୍ କଲେ, ଚୁଡ଼ିକି ପଳେଇ ଆସିଲେ। ଚୁଡ଼ି ଦେଖିବା କ'ଣ ନେଉଛନ୍ତି। ଭଲ ଲାଗୁଛି, ଭଲ ଲାଗୁଛି ପରା ଏଇଟା।
ହୁଁ।
ଦେଇକି ଭଲ ଏଇଟା। ଆଉ ତମେ ଆଉ ନାଇଁ, ମୋତେ ବିଜାର ହେଲାଣି।
କ'ଣ ହଉଛି ଏଇଟା କିଛି
ବିଜେ ହେଲେ ହବ କିଏ ମୋ ସହିତ ଆସିକି ଏତିକି ଟାଇମ୍ ଦେଇପାରିବ?
ଖାଲି କୋଉ ଟାଇମରେ କଣ ହଉଛି କି ଗିଫ୍ଟ ଗଲା ଭଳିଆ ନା ନିଜ ଗଲା ନିଜ 24 18 20,000 ଟଙ୍କାରୁ ଆରମ୍ଭ।
ଦେଖ କୋଉଟା ଭଲ, ଏଇଟା ନା ଏଇଟା?
ଦେଖ, ତମକୁ ଯୋଉଟା ଭଲ ଲାଗୁଛି ସେଇଟା ନିଅ। କାହିଁ ମାନେ ମୋତେ 50 ଥର କହିବ ତମେ ତମ ଲାଗି ଘିନା ହେଲି ବୋଲି କହିବ। ତମେ ଯୋଉଟା ପିନ୍ଧି ପାରିବ ସେଇଟା ଧରିକି ଚାଲ।
ଏଇଟା ଭଲ ଦିଶୁଛି ହାତକୁ। ହ୍ୱାଇଟ୍ ରହିଯାଇଛି ନା, ଫୁଟିକି ଦିଶୁନି।
ସେଇଟା ନେବ ତ ଭାଇନା? ଭାଇନା, ଏଇଟା ଦେଖ କିଲୋ, ଏଇଟା ଯୋଉଟା ଧରୁଛନ୍ତି। ଆଉ ନହେଲେ ଆଙ୍କେ ରାତି ରାତି ପାଇଯାଉ ସିନା, ବାଛି ପାରିବେ ନା ଆଗେ। ବିଜାର କରିଦେଲେଣି ମୋତେ। ନହେଲେ ତମେ ଦେଖୁଥିବ ଆଗ, ସେ ଚଏସ୍ କରୁଥିବ ଆଗ, ଏଇଟା ସେଇଟା ସେଇଟା ଏଇଟା। ଯୋଉଟାକି 25-30 ହଜାର ହବ ସେଇଟା ନେଲା ନାହିଁ। ଏବେ 5-7 ହଜାର ଟଙ୍କା ନା 10,000 ଟଙ୍କା ନା କେତେ
ଯୋଉଟା ମୁଁ ଡେଲି ପିନ୍ଧି ପାରିବି ସେଇ ହିଁ ନେବି।
ହଁ, ମୋର ଆଗ ରହିଲା। ଆଉ ତମେ ଯା, ମୋର ରହିଲା।
ତମେ ଡେଲି ପିନ୍ଧିବ କାନରଟା ପସନ୍ଦ।
କୋଉଟା କୋଉଟା ଏଇଟା ଟ୍ରେଣ୍ଡିଂ କି?
ଟ୍ରେଣ୍ଡିଂ, ଯୋଉଟା ଟ୍ରେଣ୍ଡିଂ ସେଇଟା ଆମେ
ତାର ବି ଅଲଗା ଅଲଗା ଭେରାଇଟି।
ଦିଟା ସେଟ୍ ନେଇକି।
ନା ନା ନା, ଆପଣ ଯୋଉଟା ଦରକାର ସେଟା ନେଇପାରିବେ।
ହଁ, ମାନେ ସାନ ଅଛି, ବଡ଼ ଅଛି, ଦୁଇଟା ଯାକ। ଗୋଟେ କିଣିଲେ ଗୋଟେ ଫ୍ରି ବୋଲି ଭାବୁଛ ନା କି? ସେଇଟା ପରିବା କିଣିଲା ଭଳିଆ ଲାଗୁଥିବ ତମକୁ। ଆଉ
ରାଣୀହାର ଦେଖିବେ ନା।
37 ଗ୍ରାମ। ହେଲେ କେତେ ଥିବ ଏଇଟା ଆର ପ୍ରାଇସଟା?
ହିସାବ କରିକି କହିଦିଅ ମ୍ୟାଡ଼ାମ।
ଗୋଟେ ପିନ୍ଧିଦେଲେ ସରି, ଆଉ କିଛି ଦରକାର ନାହିଁ।
ହଁ,
ୱେଟ୍ ହେଇଯାଇଛି।
2,30,000।
2,30,000 ମାତ୍ର।
ଷ୍ଟାର୍ଟିଂଟା କେତେ ୱେଟ୍ର ହେଇପାରିବ?
ଆର ଅଲଗା ଭେରାଇଟି ଅଛି, ଦେଖନ୍ତୁ। ଲକ୍ଷେ ଟଙ୍କାରୁ ପ୍ରାୟ ରାଣୀହାର ଷ୍ଟାର୍ଟିଂ
ତମେ ଯେତେ ଲକ୍ଷ ଟଙ୍କା କରିପାରିବ ହେ।
ରେଡ଼ି ଅଛି।
ତମେ ଜାଣିଛ ନା, ଶୁଣ, ଏତିକି ଛାତି ପର୍ଯ୍ୟନ୍ତ ପିନ୍ଧିଲେ ହବ, ହେଡ଼ି ଏ ପେଟ ପର୍ଯ୍ୟନ୍ତ ପିନ୍ଧିଲେ ହେବ ତ ଗୋଡ଼ ପର୍ଯ୍ୟନ୍ତ ପିନ୍ଧିଲେ ବି ହେବ।
ସେମିତି କିଏ ପିନ୍ଧିଲାଣି?
ନାଇଁ, ପଇସା ଅନୁସାରେ କଥା।
ରଖିଦିଅ।
ଆଉ ଗୋଟେ ନୂଆ ଗୋଟେ କ'ଣ ଗୋଟେ ଆଣିଲେ ଦେଖେଇବେ।
ଏସବୁ ଲାଇଟ୍ ୱେଟ୍ ଅଛି, ୱେଟ୍ ବାଲା ଅଛି।
ଏଥର ଭାଇନାଙ୍କର ଦୋକାନ ଛାଡ଼ିବା ନାହିଁ, ଯେତେବେଳେ ଆଇଲେ ଏଠିକି ଆସିବା। ଆମେ ନ ଜାଣି ଜାଣିନଥିଲୁ।
ନାଇଁ, ଆମେ ଜାଣିନଥିଲୁ, ଆସିକି 7 ମନ୍ଥ ହେଇଛି ତ ଏଇଠି।
ୱା,
ମସ୍ତ ହେଇଛି ଏଇଟା। ପେଣ୍ଡେଣ୍ଟ ମସ୍ତ।
ଏଇଟା 29 ଗ୍ରାମ କି ଭାଇନା, ନା କେତେ ଅଛି ଏଇଟା?
ହଁ, 29 ଗ୍ରାମ।
29, ହଁ।
ଏଇଟା ଦେଖନ୍ତୁ ତାର ହାଇଲାଇଟ୍।
ଏଇଟା 46 ଗ୍ରାମ।
ତାଗଡ଼ା ହେଇ ରହିଛି ଏଇଟା। ଷ୍ଟାର୍ଟିଂ ଏଇଟା ହେ।
ଷ୍ଟାର୍ଟିଂ 21।
ତାର ସ୍ମଲ୍ ସାଇଜ୍ଟା। ଏସବୁ ଗୋଟେ ଫିନିସିଂ।
ହଁ।
ନା, ତମ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ମସ୍ତ ଜାଗା ରଖିଛ ନାଇଁ ଯଦି।
ହୁଁ, ମୁଣ୍ଡ ଖରାପ ହଉଛି।
ମୋ ଗୁଣୁପୁର ଏମିତି ନାହିଁ ଭାଇନା, ମୁଁ ଦେଖିଛି ଗୁଣୁପୁରରେ ମୁଁ ବହୁତ ଦୋକାନ ବୁଲିଛି, କିନ୍ତୁ ଏମିତି ନାହିଁ। ଏଇ ଯେ ବହୁତ ବଢ଼ିଆ।
ଅଛି, ଆହୁରି ଭେରାଇଟି ଅଛି।
ୱା,
ସବୁ ହଁ। ଅଲଗା ସବୁ।
ଏଇଟା 18 ଗ୍ରାମ,
18 ଗ୍ରାମ। ହଁ, ପଳେଇବା।
ଏଇଟା 29 ଗ୍ରାମ।
ହୁଁ।
ହେଲେ କଲେକ୍ସନ୍ ଦେଖନ୍ତୁ, ଡିଫରେଣ୍ଟ ପ୍ୟାଟର୍ନ ସବୁ ମିଳିବ।
ମୁଣ୍ଡ ଖରାପ। ହଁ ସତୀ,
18 ଗ୍ରାମର ଅଛି ଗୋଟେ ବଡ଼।
ଲାଇଟ୍ ବାବୁ।
ପୁରା ଝକାସ।
ପୁରା ଝାକାସ୍।
ଏଇଟା KDM ନା ଏଇଟା?
ସବୁ 916।
ହଁ।
ନନ୍ KDM item ଅଛି।
ହଁ, ମୁଁ ଏତିକି ସୁନା କେବେ ଦେଖିନି ଭାଇନା, ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି। ଆର ପ୍ରାଇସ୍ଟା କେତେ କହିଲ ଭାଇନା?
କୋଉଟା କହିଲେ, ଏଇଟା ନା?
ହଁ।
1,76,000।
1,76,000।
ଏଇଟା 18 ଗ୍ରାମ 280ଟା।
18 ଗ୍ରାମ 280।
ଏ ଲକ୍ଷେ କେତେ ପଡ଼ୁଛି ସେଇଟା?
1,12,000।
1,12,000।
ପ୍ରାୟ 1,10,000 ଟଙ୍କାରୁ ଷ୍ଟାର୍ଟିଂ।
ସାଙ୍ଗମାନେ, ଫାଇନାଲ ହେଇଗଲା ମିଷ୍ଟିର ପାଉଁଜି, ଦେନ୍ ମୋର ଚୁଡ଼ି, ଯୋଉଟାକି ଏଇଟା ଆନିଭର୍ସରୀ ଗିଫ୍ଟ।
ଚୁଡ଼ି।
ତ ଆନିଭର୍ସରୀ ଗିଫ୍ଟ ପରେ ଇୟରିଙ୍ଗସ୍ ନେବା ପାଇଁ କହୁଥିଲେ, କିନ୍ତୁ ବହୁତ କଲେକ୍ସନ୍ ବହୁତ ସାରା ଅଛି ଏଠି।
ନାଇଁ, ମେନ୍ କଥା ବେଶୀ ପଇସା ଯାଉଛି ବୋଲି ମନା କଲେ।
କିନ୍ତୁ
ମୁଁ କହିଲି ହଉ, ଭଲ କଥା।
ସେଇଟା ତ ତମେ ଦେଇଥାନ୍ତ ନା, ମୁଁ ତ ଦେଇନଥାନ୍ତି। କିନ୍ତୁ ଗୋଟେ ଜଣଙ୍କୁ ହେଭି କରିବାଟା ବି ଠିକ୍ ନାହିଁ। ବାକି ଦେଖୁଥିବି, ଯଦି ପେମେଣ୍ଟ ପାଖରେ ଅଛି ତାହେଲେ ନେବାଟା ଠିକ୍। ବାକି ମୁଁ ଦେଖିଛି କେତେ କ'ଣ ଅଛି, ତ ସେଇଥିପାଇଁ ମୁଁ ମୋ ହିସାବରେ ନେଲି। ଆଉ ବହୁତ କଲେକ୍ସନ୍ ଅଛି, କିନ୍ତୁ ମୁଁ କ'ଣ ଷ୍ଟାର୍ଟିଂରୁ ଏଇ ଇୟରିଙ୍ଗସଟା ପିନ୍ଧି ଦେଇଛି ଲମ୍ବାଟା, ତ ଏଇ ଜାଗାରେ ଆଉ କେଉଁଟା ବି ପିନ୍ଧିଲେ ସେମ୍ ଲାଗିଲା, ତ ସେଇଥିପାଇଁ ମୁଁ ଇୟରିଙ୍ଗସ୍ ନେଲିନି।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ମିଷ୍ଟି ମ୍ୟାଡ଼ାମ୍ ପିନ୍ଧିଦେଲେ ପାଉଁଜି, ନୂଆ ପାଉଁଜି। ଖୁସି ତ? ଆରେ ମ୍ୟାଡ଼ାମ୍ ତ ଚଏସ୍ କରିଦେଲେଣି ସୁନା ଚୁଡ଼ି ଆଉ ମିଷ୍ଟି ପାଇଁ ପାଉଁଜି, ଦୀପ୍ସି ପାଇଁ ମଧ୍ୟ ପାଉଁଜି। ସେ ଦୋକାନରୁ ଧରିବା, କାହିଁକି ସେ ଦୋକାନରୁ ତାର ଏକ୍ସଚେଞ୍ଜ କରାଗଲା। ଦେଖ ଇଏ କ'ଣ କହୁଛି ଦେଖ। କ'ଣ ହେଲା ମାମା? ଛାତି କାଢୁଛି ଏ।
ତୁ ପିନ୍ଧିବୁ କି ନୂଆଟା ତୋର ସିଆଡ଼େ? ଆକ୍ଚୁଆଲି ଆର ନେଇଯାଇଥିଲୁ, ଟିକେ ବଡ଼ ହେଲାରୁ ତାକୁ ଦେଇଛୁ ଛୋଟ କରିବା ପାଇଁ।
କ'ଣ ମୋ ପିଲା? ହଁ ମା, ତୋ ପାଇଁ କିଣା ହେଇଛି, ତୁ ସେମିତି ଇଏ ହଉନା, ତୋ ପାଇଁ ତୋତେ ପିନ୍ଧେଇବି ହେଲା।
ଚલો ମିଷ୍ଟି, ସେ ରାଗିକି ବସ।
ହଁ, ସେ ବସିକି କାଢୁଛି ଦେଖ ଇଏ। ନା, ଭିତରେ ଅଛି, ସବୁ ଭିତରେ ଅଛି, ଯା, ସବୁ ଭିତରେ ଅଛି ମିସ୍ ଦୀପ୍ସିର। ତ ଚପଲ କୁକୁର ନେଇଗଲା। ଆଉ ନାଇଁ, ଗୋଟେ ଚପଲ ପିନ୍ଧିବା ଯା। ତୁ ପିନ୍ଧିକି ଆସିଥିଲୁ ଚପଲ। ଏଇ ମୁଁ ଧରିଦେଇଛି ମିଷ୍ଟିର ଚପଲ, ସେ ଯାଇଛି ଖୋଜିବାକୁ। ସତ କ'ଣ ହେଲା ଲୋ? ଆରେ ସେମିତି କରିବାନି ମାମା।
ଏଇ ନାନୁ, ନାଇଁ।
କୁକୁର ନେଇଗଲା, ଥାଉ, ଗୋଟା ପିନ୍ଧି ଯା ଘରକୁ। ଆଉ କିଏ ନେଲା ତୋ ଚପଲ ହେଲେ?
ନାଇଁରେ ଡାଡି, ଧର ଚପଲ।
ନେ ମାନେ ପାପ ମଜା କରିଛି ମାମା। ବା ମଜା କଲି, ପାଉଁଜି ମିଳିଲା ମତେ। ମୋ ପାଇଁ କ'ଣ କିଣିଦେଲ କହିଲ ଦେଖିଆ? କାନର ଗୋଟେ କିଣିଦେଲ ମୋ ପାଇଁ କି କ'ଣ କିଣିଦେଲ? ତ ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ଡିପ୍ସିର ଏବେ ପାଉଁଜି ମଧ୍ୟ ଧରିକି ପଳେଇ ଆସିଲୁ। ଆପଣମାନଙ୍କୁ ଦେଖାଇନି। ସେ ଡିପ୍ସିକୁ ମଧ୍ୟ ଏବେ ପାଉଁଜି ପିନ୍ଧା ହେବ। ଦେଖିବା ସେ ଡିପ୍ସି ମାମା କେମିତି ଦୁଶୁଛି ଦେଖିବା ଖାଲି। ଖାଲି ଦେଖ, କାଡ଼ କାଡ଼ ବୋଲୁଛି ଦେଖ। ସେ ବି ଜାଣି ସାରିଲେ ଯେ ପାଉଁଜି କାଢ଼ ତ, ନୂଆ ପୁରୁଣା ପାଉଁଜି କାଢ଼ିଦେବ, ଆମେ ନୂଆ ପାଉଁଜି ପିନ୍ଧିବୁ। ଦେଖ।
ସେ ତ ସେଇଠିକା ଖୋଲି
ସେଇଠି ଆଉ ଖୋଲା ଚଲେଇଥିଲା। ଦେଖ, ମୁଁ ଯୋଉଟା ଖୋଜୁଥିଲି ସେଇଟା ପାଇଗଲି।
ଖାଲି ମାସକୁ ତ 5-6 ମାସ ଭିତରେ ତିନି ଚାରିଟା ପାଉଁଜି ଖାଲି।
ଆଉ ମିଷ୍ଟିର ଗୋଡ଼ରେ କ'ଣ ଲାଗିଛି ମୁଁ ଜାଣିନି, ମାନେ ସବୁବେଳେ ତାର ଛିଡ଼ି ଯାଉଛି। ସେ ଲୁହା ଲାଷ୍ଟକୁ ଭାବୁଛି ମୁଁ ଲୁହାରେ ଗୋଟେ ୱେଲ୍ଡିଂ କରିକି ପିନ୍ଧେଇବି ତାକୁ। ତାର ଗୋଡ଼ ଦେଖ କେମିତି ଦିଶୁଛି, ମାଡ଼ ଫାଡ଼ ହେଇକି। ହଁ, ଏବେ ତାର ପାଉଁଜି।
ଡିପ୍ସିର ପୁରୁଣା ପାଉଁଜି ଏଇଟା।
ହୁଁ, ପୁରୁଣା ପାଉଁଜି।
ବା ସେ ନିଜେ ଖୋଲି ପକଉଛି ଆଉ।
ହଁ ତ, ପିନ୍ଧୁ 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 ପିନ୍ଧୁ।
ଏଇଲୋ ବାହାରିଲା ଲୋ।
ବାହାରିଲା ଲୋ।
ହେଇଲୋ ହେଇଲୋ ହେଇଲୋ।
ଝୁମ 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 କରିବ ହେଲା।
ଡିପ୍ସି ମୋର ଝୁମ ଝୁମ କରିବ।
ନା ସେମ୍ ନାଇଁ, ଅଲଗା ପାଉଁଜିଟା। ସେ ପତଳା ଥିଲା, ଏଟା ମୋଟାଟା ଅଣା ହେଇଛି ଆ ପାଇଁ।
ପଦକ ସୁନ୍ଦର ଦିଶୁଛି।
ହଁ, ବଢ଼ିଆ ଦିଶୁଛି ନା ମା? ନାଇଁ, ଏମିତି ସୁନ୍ଦର ଦିଶିବାଟା ହିଁ ଦରକାର। ଦିନା ଦିନା ତାକ ଦିନା ତାକ ଦିନା ଦିନା ତାକ ଦିନା ବାପା ତା ଚକୋଲେଟ ଉପରେ ନଜର ତାର। ହଁ।
ଏବେ ଦେଖିବା।
ମ୍ୟାଡ଼ାମ ଏବେ ଦେଖିବେ ତାଙ୍କର ସୁନା ଚୁଡ଼ି ଯୋଉଟା ଆଣିଥିଲେ, ସେଇଟା ଏବେ ଖୋଲିକି ଦେଖେଇବେ। ମାନେ ମୁଁ କହିଲି କାନର ଆଣିବା ପାଇଁ କହିଲି, ମ୍ୟାଡ଼ାମ ତ ଆଣିଲେ ନାହିଁ। ଆଉ ପଇସା କ'ଣ ହେଉଛି ବୁଝିଲେ, ମେନ୍ ଜିନିଷ ହେଲା ଆକ୍ଚୁଆଲି ଘର କାମ ଚାଲିଛି, ଅଧିକ ପଇସା ଆକ୍ଚୁଆଲି ଖର୍ଚ୍ଚ କରିବିନି ବୋଲି ସ୍ୱାତୀର ସେୟା ମୁଁ ସତ କଥା କହିଦେଉଛି ଏଇଟା। ଆଉ ମୋର ଖୁସିରେ ମୁଁ ଗୋଟେ କାନର, ଆକ୍ଚୁଆଲି କାନର କିଣିବା ପାଇଁ ନେଇଥିଲି, କିନ୍ତୁ ତାଙ୍କେ କହିଲେ ମୋତେ ନହେଲେ ରିଙ୍ଗ ଗୋଟେ ଦେଇକ, ନାଇଁ ତ ଆଉ କ'ଣ ଦେଇଦିଅ ସିନା, ଏତେ ଟଙ୍କାର ମାନେ 25,000 30,000 ଟଙ୍କା ପ୍ଲସ୍ ପଡ଼ିଯାଉଛି, ସେଥିପାଇଁ ମନା କଲେ। ଆଉ ସେଥିପାଇଁ ବୋଲିକି ଏଇ ଚୁଡ଼ି ହିଁ ତାଙ୍କେ ଚଏସ୍ କଲେ। ଏଇଟା ନାଇଁ ବେଶୀ କେତେ ପଡ଼ିଲା ସାଥୀ ସବୁ? 10,000 ଭିତରେ ପଡ଼ିଲା। 10,000 ଭିତରେ 10,000 ପଡ଼ିଲା। ଆଉ ସବୁ ଯାକ ପେମେଣ୍ଟ ମୁଁ ହିଁ କରିଛି, ମାନେ ମୁଁ ମୋବାଇଲଟା ଦେଇଥିଲି, ତାଙ୍କେ ନେଇକି କରିଲେ ସବୁ।
ବର୍ତ୍ତମାନ ମୁଁ ଚୁଡ଼ି ପିନ୍ଧି ସାରିଲି।
ମୁଣ୍ଡିଆଟା ମାନ ଏ ଶଳା, ମୁଁ ଠିଆ ହେଇକି ଅଛି। ସାଙ୍ଗମାନେ, ମୋତେ ମୁଣ୍ଡିଆ ମାରିଲେ ମାନ ଦେଖନ୍ତୁ, ପିନ୍ଧିକି ଦିଶୁ ନା ମୁଣ୍ଡିଆ ମାନ। ହଁ, ଆୟୁଷ୍ମାନ ଭବ। ହଁ, ସେମିତି ସେମିତି ରୁହ, ସେମିତି ରୁହ। ହଁ, ଘଣ୍ଟାଟେ ପର୍ଯ୍ୟନ୍ତ ସେମିତି ରୁହ। ହୁଁ।
ମୁଁ ଗୋଟେ ମୁଣ୍ଡିଆ
ହଁ, ଯିଏ ମୁଣ୍ଡିଆ ମାରିବା ଆଇବ ସେମିତି ରହିଥିବ, ଉଠ ବୋଲେ ଉଠିବ।
ଚକୋଲେଟ ଉପରେ ଚକୋଲେଟ।
ଦୀପ୍ସିମା।
ଦେଖେ, ଦିଦି ମୁଣ୍ଡିଆ।
ମୁଣ୍ଡିଆ ମାରି ଦେଖେ।
ଦିଦି ମୁଣ୍ଡିଆ ମାରୁଛି, ଯା ମୁଣ୍ଡିଆ ମାର ଯା।
ଆଉ କିଛି ଦଉନ, ଏଇ ପିଲାଟାକୁ କିଛି ଦେବା ଦରକାର ନାହିଁ। ହଁ ମା, ଉଠ ମା, ଉଠ ମା, ଦୀପ୍ସି ମା, ମିଷ୍ଟି ମା, ଉଠ ମା, ମୋ ମାଟା। ହଉ ଲୋ, ତମେ ସବୁବେଳେ ନୂଆ ହେଇ ପିନ୍ଧିକି ସବୁବେଳେ ନୂଆରେ ଭଲ ଭଲରେ ରହୁଥିବ, ହେଲା। ମତେ ଆଉ କିଛି ଦରକାର ନାହିଁ, ହସିକି ରହିବ। ଯୋଉଟା ଦରକାର ବୋଲେ ମତେ କହିବ, ମୁଁ କିଣିବି। ପଇସା ପତ୍ର ବାକି ପତ୍ର ହେଲେ ହେବ, ସେ କିଣିବି।
ସାଙ୍ଗମାନେ, ମୋ ଡାଡିଙ୍କର ପଇସା ନାହିଁ, ମାତ୍ର ଯୋଉଟାରେ କିଣିଦଉଛୁ, ମାତ୍ର ଯେତେ କହିଲେ ବି ସବୁ କିଣି ଦଉଛନ୍ତି। ଏମିତିକା ଦାଦି ଆଉ କୋଉଠି ଥିବେ?
ହଁ, କି ଟେକା ଟେକୁଥିଲୁ ମା, ପଡିଯିବି।
ଦେଖନ୍ତୁ, ମୁଁ ଏଠି ସୁନାର ଯୋଉ ଚୁଡ଼ି ଫ୍ରଣ୍ଟରେ ପିନ୍ଧିଛି, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ଦ୍ୱାରା ଜଣେଇବେ। ଏଇଟା ମୋର ଆନିଭର୍ସରୀ ଗିଫ୍ଟ। ଆର ବର୍ଷର ଆନିଭର୍ସରୀ ଗିଫ୍ଟ ହେଉଛି ଏଇଟା, ଆଉ ଏ ବର୍ଷର ଆନିଭର୍ସରୀ ଗିଫ୍ଟ ହେଉଛି ଏଇଟା। ଆପଣମାନେ ନିହାତି କ୍ୱେଶ୍ଚିନ୍ କରିବେ ଯେ ଭାଇ ସିନା ଦେଇଦେଲେ ଆପଣଙ୍କୁ gift, ଆଉ
ହଁ, ସେଇଟା କରିବ। ଆମର ଭଲ ଭାବେ ଯେତିକି ଅଛି ସେତିକି ସରି, ମତେ କିଛି ଦରକାର ନାହିଁ। ଜାଲ ମା, ସେମିତି ପାପ କଣ? ତମ ଘରର ମୋର ଲକ୍ଷ୍ମୀ ପରା ହେଲା। ତମ ଯାକୁ ସଜେଇକି ରଖିଲେ କେତେ ଧନ ମୋ ପାଖକୁ ଆସିବ ହିସାବ ନାହିଁ।
ନାଇଁ ନାଇଁ ଡାଡି, ପାପ ଲାଗିବ।
ଦେଖ ମମି।
ମାନେ ବର୍ତ୍ତମାନ ମୁଁ ଆପଣମାନେ ଭାବୁଥିବେ ଯେ ଭାଇ ଗିଫ୍ଟ ଦେଇଦେଲେ କିନ୍ତୁ ଭାଉଜ କଣ ପାଇଁ ଗିଫ୍ଟ ଦେଲେନି। ଆକ୍ଚୁଆଲି ମୁଁ ଟିକେ ମନି ସଂଗ୍ରହ କରୁଛି, କରିଲା
ମତେ କିଛି ଦରକାର ନାହିଁ ତମର ଗିଫ୍ଟ ପାଇନି। ମୁଁ ତମକୁ ସଜେଇକି ରଖିବା ହିଁ ଚାହୁଁଛି, ଆଉ ଅଲଗା କିଛି ଦରକାର ନାହିଁ, ହେଲା। ମୋ ପିଲା ଦିଟାକୁ ଆଉ ତମକୁ, ହେଲା।
ନାଇଁ, ମତେ ପାପ ଲାଗୁଛି।
ବୁଝୁଛୁ କି ହଁ?
ଡାଡିଙ୍କ ପାଇଁ କଣ ହାର କିଣିଦବା କି?
ହାର କିଣିଦବ କିଲୋ? ଆଉ କାନର ଗୋଟେ କିଣିଦିଅଲ ନହେଲେ।
ନାଇଁ, କାନର ଫାନର କିଛି ନାହିଁ, ସେ ଡ୍ରେସ୍ କିଣିଦବା।
ଡ୍ରେସ୍ ମାନେ କୋଉଟା? ଇଏ ତମର ଇଏ ଗିରଗି ଡ୍ରେସ୍ କି?
ନାଇଁ, ସେ ପ୍ୟାଣ୍ଟ ସାର୍ଟ।
ନାଇଁ ମା, ମତେ କିଛି ଦରକାର ନାହିଁ ହେଲା। କିଛି ଦରକାର ନାହିଁ ଧନ ମତେ, ହେଲା। ଏ ସୁନା ଚେନ୍ ଗୋଟେ ଆଉ ଏଇଟା ପିନ୍ଧିଛି, ମତେ ଟୋଟାଲି ଇଚ୍ଛା ନାହିଁ। କାହିଁକି ମାନେ ଆମେ କେତେବେଳେ ଡ୍ୟୁଟି ପତ୍ର ଯାଉଛୁ, କେତେବେଳେ ପଡ଼ି ପୁଡ଼ା ଯିବ, ସେଥିପାଇଁ ମୋତେ ଇଚ୍ଛା ନାହିଁ। ସ୍ୱାତି ଆଉ ଆମର ଦୁଇଟା ଝିଅ ଯଦି ପିନ୍ଧିବେ ଆମ ଘରକୁ ବହୁତ ଭଲ ଲାଗୁଛି ମତେ ଭଲ ଲାଗେ। ସେଥିପାଇଁ ତାଙ୍କେ ସଜେଇକି ଥିଲେ ମତେ ବହୁତ ସୁନ୍ଦର ଲାଗେ ଘରେ।
ନାଇଁ ଡାଡି, ତୁମ ପାପ।
ତୁ ଗୋଟେ ଇମୋସନାଲ, ତୁ ଗୋଟେ କୋଉଠି ଥାଉଛୁ, ସେ କାନ୍ଦ ଆଖିରୁ ପାଣି ବାହାରି ପଡୁଛି ତୋର। ଭାଇ, ମୁଁ ତୋତେ କହୁଛି ନା, ମୁଁ ଦେଖେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମ ତିନି ଜଣ ଯାକ କୌଣସି ଜିନିଷର ଅଭାବ କରିବିନି। ମୁଁ ବାକି ପକର ହେଇଗଲେ ମଧ୍ୟ ତମକୁ ମୁଁ
ମୁଁ ବଡ କି ବିବାହି ପଳେଇ ମାତ୍ର ତମେ ଏକୁଟିଆ କରିବ।
କି ବାଦା କଥା କହୁଥିଲ ତୁ, ବଡ ହେଇକି ବିବାହ ହେଇକି ପଳେଇବ।
ଆମେ ତୋ ସହିତ ପଳେଇ ଆସିବୁ, ହେଲା। ଯୁଆଡେ ବିବାହ ହେଇଯିବ ଆମେ ତୋ ସହିତ
କଣ କହିବ କହିଲ ଏ ପିଲା? କୁଆଡେ ଯିବୁ ମତେ କହ ଫାଷ୍ଟ।
ଶାଶୁ ଘରେ।
କୁଆଡେ ଯିବୁ ତୁ ବାହା ହେଇକି କୁଆଡେ ଯିବୁ?
ଘରକୁ ପଳେଇବି।
ତୁ ଶାଶୁ ଘରକୁ ପଳେଇବୁ ବୋଲି ଏବେଠୁ କାନ୍ଦୁଛୁ ଲୋ, କହୁଛୁ କାନ୍ଦୁଛୁ? ହଁ।
ଡାଡି, ଡାଡି,
ଆକୁ ଚିଚି ଲାଗିଲା, ଇଏ ପ୍ୟାଣ୍ଟ ସାର୍ଟ ଟେକି ଦେଲା, ଚିଚି ଲାଗୁଛି ବୋଲୁଛି। କଣ ଯିବା ବାଥରୁମ ଯିବା? ଚାଲ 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 ଚାଲ। ଯାଉଛି ଟୁଙ୍ଗି ଟୁଙ୍ଗି। ଆଉ ଡିପସିକି ଏକ ଲାଗିଲେ ମତେ ସେ କହୁଛି ଯେ ମତେ ଏକ ଲାଗୁଛି, ଯିବା ଡାଡି। ଲାଇଟ୍ ଲଗେଇବ ମାମା? ପ୍ୟାଣ୍ଟଟା କାଟୁଛୁ, ନହେଲେ ମୁତି ଦବ ପ୍ୟାଣ୍ଟରେ, ଡାକିଦବ ପ୍ୟାଣ୍ଟରେ ମୁତି ଦବ ଲାଗି ଭାଇ ଆଣିର।
ଟିକେ କମୁଛି, ଟିକେ ବଢୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ସାନ ବଡ଼ ଆମର କିଛି କିଣିଦିନି ବୋଲି କାନ୍ଦୁଛି। କ'ଣ ଶାଶୁଘର କଥା କହିଲା, ଆହୁରି ମୋତେ ଦୁଃଖ କରୁଛି। ମୋତେ ଦୁଃଖ କରୁଛୁ ମା? ହେଁ, ହଁ କରୁଛି ଆହୁରି ଭାଇ ଆଣି କ'ଣ କରି। ସାଙ୍ଗମାନେ, ଏବେ ମୁଁ ରହିଯିବି ବୋଲି କହୁଥିଲି, କିନ୍ତୁ ରହିପାରିଲିନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି। ଆମ ଘରକୁ ଗୋଟେ ଭୂତ ପଳେଇ ଆସିଛି, ସେ ଭୂତକୁ ଦେଖିବା। ଆସ, ସବୁ ଜାଗା ଆସ, ସବୁ ଜାଗା ଆସ, ଆସ, ଜଲ୍ଦି ଜଲ୍ଦି ଆସ। ମୁଁ ଦେଖିବି ଭାଇଆ। ଦେଖନ୍ତୁ ସାଙ୍ଗମାନେ।
ଇଏ ମା, ମୋ ପାଉଡର!
ଏ ଭଗବାନ, ଦେଖ, ପାଉଡରକୁ ପୁରା ସାଫା କରିଦେଇଛି ମୁଁ। କି ବାଧା ପିଲା ଲୋ ତୁ, ଏଇଟା କି ଅବସ୍ଥା ହଉଥିଲ? ହଁ, ଦେଖ କାର କୋ ଇଏ ଗଲା ବେଳକୁ ଇଏ ଦେଖ।
ଡ୍ରେସିଂ ପାଉଡର।
ଏ ଭଗବାନ, ଦେଖ କେତେ ପାଉଡର ଦେଖ ପକେଇଛି ଏ।
ତତେ ଏତେ ପାଉଡର କିଏ ଲଗଉଛି?
ବାସ୍ ଦେଖ, ଏବେ ଆମେ ସେ ଘରେ ଏବେ ଭିଡ଼ିଓ କରୁଥିଲୁ, ସେଠି ଟିକେ ଏକ ଆସିଲା, ସେ ଏକ ଯାଇକି ବାଥରୁମକୁ ଆସିକି ଏଇଟା ଗୋଟେ ଚଲେଇଛି ପାଲା। ଆଉ କ'ଣ କରିବି? ଏଇ ପାଉଡରଟାକୁ ଉପରେ ରଖ ଝିଅନ।
କୋଉଠି ରଖିବି?
ଉପର ରଖ, ଉପର ରଖ, ତାକୁ ନ ପାଇଲା ଭଳିଆ, ନହେଲେ ସାଫା କରି। ଦେଖନ୍ତୁ ସାଙ୍ଗମାନେ, କେତେ ପକେଇଛି ପାଉଡର। ଦେଖ ଏଇଠି ଯେତେ, ମା ଗୋ ମା, କେତେ ପାଉଡର ଲୋ। ଲଗା ମୁଣ୍ଡ ଫୁଣ୍ଡ ଭୂତ ପିଲା ଭଳିଆ ଦୁଚୁ। କାଇଁ କାଇଁ ଇଆ ଦେଖିଲ ସାଙ୍ଗମାନେ, ଦେଖେଇ ଦେ। ହାଏ ସାଙ୍ଗମାନେ କହିଦିଅ। ପଚାରିଲ। ହଁ, କେମିତି ଦିଶୁଛି କମେଣ୍ଟ ଦ୍ୱାରା ଜଣେଇବ।
Bye bye.
Bye bye. ଦେଖିଲ ବା, ଚୁମା ଦେଇଗଲା। ଏଡ଼େ ଇଏ ହଉଛି, ଇଏ ପାଉଡର ଗୋଟେ ଗୋଟେ ଡବା ସାରି ଦଉଛି ସେ ସାନ।